ହାତୀ ଆତଙ୍କ। ବିଳମ୍ବିତ ରାତିରେ ଘର ଭାଙ୍ଗିଲା ହାତୀ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 11ଟା ସମୟରେ ପ୍ରାୟ 14 ଜଣ ବଣୁଆ ହାତୀ ଆସି ଜଣକ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ମୁରିବାହାଲ ରେଞ୍ଜର ବାରବନ୍ଧ ଗାଁର ସୁମନ ନାଇକଙ୍କ କ୍ଷେତ ଜମି ଘରକୁ ହାତୀ ଭାଙ୍ଗି ଦେଇଥିବା ସୂଚନା ପ୍ରାପ୍ତ ହୋଇଛି।
ଟିକେ ଦେବେ।
ହଁ, ମୋର୍ ନାଁ ସୁମନ ନାୟକ, ଗାଁ ନାଁ ବାରବନ୍ଧ।
କାଣା ହେଇଥିଲା ଆଜ୍ଞା ଘଟଣାଟା? ହାତୀ ଆପଣଙ୍କ ପାଖେ ଆସିକରି କ୍ଷୟକ୍ଷତି କରୁଛି, କାଣା କାଣା ହେଇଛି?
ହାତୀ ତ ଆଜ୍ଞା ରାତି 11 ବଜେ ଆସିଲା। ହାତୀ ଆସିଲା, ଆୱାଜ ଶୁଣିଲା କରି ମୁଇଁ ହଲ୍ ବଲଦ ଧୀରେ ଦେନି ଆରୁ ରୋଡ଼କେ ବାହାରିନି ଆଜ୍ଞା। ତ ତାର ଆୱାଜକେ ଦେଖିକରି ଫେର୍ ମୁଇଁ ରୋଡ଼କେ ବାହାରିଲି ଯେତେବେଲେ ହାତୀ ମାଡ଼ି ବସଲେ, ଘର ପଳାନି।
କେତେ କାଣା କ୍ଷୟକ୍ଷତି ହେଇଛି ଆଜ୍ଞା? କେତେ କାଣା ରଖିଥିଲେ ସାମାନ?
22 ପକେଟ୍ ଧାନ ମୋର କ୍ଷତି ହେଇଯାଇଛି ଆଜ୍ଞା। ଚାଷ ବାଡ଼ି ପନିପରିବାର ତ କେତେ କେତେ ଖରାପ ହେଇଯାଏ, ବୋର୍ ବି ଖରାପ କରିଦେଇଛେ, ସୋଲାର ବି ସବୁ ଲେଖେଇ ଯାଇଛେ ଆଜ୍ଞା।
କାଣା ଚାହୁଁଛନ୍ ଇହାଦେ ଆପଣ?
ଆପଣ ସରକାର କିନ୍ତୁ ମୋତେ ଦେଲେ ତ ଇହାଦେ ଚଳିପାରମି ଆଜ୍ଞା। ଇହାଦେ ତ ମୋତେ ଖାଇବାକେ ବି ନାଇଁ ନା ଚଲବାର୍ ଲାଗି।
ପ୍ରାୟ 22 ପ୍ୟାକେଟ ଧାନ ସହ ଚାଷବାସ ଉଜାଡ଼ି ଦେଇଥିବା କହିଛନ୍ତି ଚାଷୀ। ଜଳସେଚନ ପାଇଁ ଲାଗିଥିବା ସୋଲାରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ସରକାରୀ ସହାୟତା ଦାବି କରାଯାଇଛି। ଜଙ୍ଗଲ ବିଭାଗର ଅଧିକାରୀ ଘଟଣାସ୍ଥଳକୁ ଯାଇ ହାତୀ ଦେଖାରେଖା ଆରମ୍ଭ କରିଛନ୍ତି। Bureau report, PS news Bharat.